ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ।
ବଡ଼ ଦେଉଳ ଛାଡ଼ି, ନୀଳକନ୍ଦର ଛାଡ଼ି ଆଜି ମହାପ୍ରଭୁ ନାଚୁଛନ୍ତି ବଡ଼ ଦାଣ୍ଡରେ। ଆହା, କି ଅପୂର୍ବ, କି ଅପୂର୍ବ ଶୋଭା! ଟାହିଆ ଦୋହଲୁଛି, ନାଚି ଯାଉଛନ୍ତି ଭକ୍ତ ମେଳରେ, ଏପଟ ସେପଟ ଚକା ଆଖି ବୁଲି ଯାଉଛି। ଧନ୍ୟ ଧନ୍ୟ ମହାପ୍ରଭୁ, କି ସୁନ୍ଦର ଭାବ ଆପଣଙ୍କର।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କ ଲୀଳା ଏବଂ ସର୍ବୋପରି ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ଅଜଣା କଥାକୁ ଆପଣଙ୍କ ନିକଟରେ ଜଣାଇବା ନିମନ୍ତେ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ଏଥିରେ ଆପଣଙ୍କର ପ୍ରତ୍ୟକ୍ଷ ସହଭାଗିତାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆମ ମହାପ୍ରଭୁଙ୍କ ଲୀଳାକୁ ଆହୁରି ଲୋକାଭିମୁଖୀ କରାଇବା ନିମନ୍ତେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଏବଂ ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ବନ୍ଧିତ ଅନେକ ଜ୍ଞାତ ଏବଂ ଅଜ୍ଞାତ କଥାକୁ ନେଇ ଆମେ ଏକ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। କାର୍ଯ୍ୟକ୍ରମର ନିର୍ଦ୍ଦିଷ୍ଟ ବିଷୟବସ୍ତୁ ହେଉଛି, ପ୍ରତ୍ୟେକ ଦିନ ଆମେ ଆପଣଙ୍କୁ ମହାପ୍ରଭୁଙ୍କ ସମ୍ପର୍କରେ ଗୋଟିଏ ପ୍ରଶ୍ନ ପଚାରିବୁ ଏବଂ ଆପଣ ପ୍ରତିକ୍ରିୟା ମାଧ୍ୟମରେ ସେ ପ୍ରଶ୍ନର ଉତ୍ତର ଆମକୁ ପ୍ରଦାନ କରିବେ, ଯାହାକୁ ଇଂରାଜୀରେ ଆପଣ କମେଣ୍ଟ ବୋଲି ସମ୍ବୋଧନ କରୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏବଂ ତା ପରଦିନ ଆମେ ସେ ପ୍ରଶ୍ନର ଉତ୍ତର ପ୍ରଦାନ କରିବା ସହିତ ଆଉ ଏକ ପ୍ରଶ୍ନ ରଖିବୁ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅହେତୁକୀ କୃପା କରୁଣାକୁ ପାଥେୟ କରି ଆପଣମାନେ ମଧ୍ୟ ମହାପ୍ରଭୁଙ୍କ ସଂସ୍କୃତି ସମ୍ପର୍କରେ ଅନେକ କଥା ଜାଣିପାରିବେ ଏବଂ ଆମେ ମଧ୍ୟ ଆପଣଙ୍କଠାରୁ ଅନେକ କଥା ଶିଖିବୁ। ତେଣୁ ସେ ପ୍ରକାର ଏକ ଭାବଧାରାକୁ ପାଥେୟ କରି ଆମର ନୂତନ କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କଥାକୁ ଜାଣିବା ଏବଂ ଜଣାଇବା ନିମନ୍ତେ ପ୍ରୟାସର ଏକ ଫଳପ୍ରସୂ ହେଉଛି ଅକ୍ଷୟ ତୃତୀୟା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହା ମହାପ୍ରଭୁଙ୍କର ଘୋଷଯାତ୍ରା ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଜଗନ୍ନାଥ ପ୍ରେମୀମାନେ ପ୍ରତିକ୍ରିୟା ମାଧ୍ୟମରେ ସର୍ବାଧିକ ସଠିକ୍ ଉତ୍ତର ପ୍ରଦାନ କରିବେ, ସେମାନଙ୍କ ମଧ୍ୟରୁ ପ୍ରାୟ 20 ଜଣଙ୍କୁ ଆମ ତରଫରୁ ଏକ ସ୍ୱତନ୍ତ୍ର ଭାକ୍ତିକ ଉପହାର ପ୍ରଦାନ କରାଯିବ। ମହାପ୍ରଭୁଙ୍କ କଥାକୁ ମହାପ୍ରଭୁଙ୍କ ନିକଟରେ ମହାପ୍ରଭୁଙ୍କ ଜନଙ୍କ ନିମନ୍ତେ ଯିଏ ପ୍ରଚୋଦିତ କରୁଛନ୍ତି, ପ୍ରେରଣ କରୁଛନ୍ତି, ତାଙ୍କୁ ଆମ ତରଫରୁ ଉପହାର ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନଙ୍କର ମାଳା, ଭକ୍ତମାନଙ୍କର ସମାହାର ସ୍ୱରୂପ ଶ୍ରୀ ଭକ୍ତ ଚରିତାମୃତ ଗ୍ରନ୍ଥ, ଯାହାକି ଗୀତା ପ୍ରେସ୍ ମାଧ୍ୟମରେ ପରିପ୍ରକାଶ କରାଯାଇଛି ଓଡ଼ିଆ ଭାଷାରେ, ତାହା ପ୍ରଦାନ କରାଯିବ। ନୁହେଁ ଭକ୍ତ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଆପଣ ଆମ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବରେ ଯୋଗଦାନ କରିବା ସହିତ ମହାପ୍ରଭୁଙ୍କ ଲୀଳା ପ୍ରଚାର ପ୍ରସାରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଆଜି ନିମନ୍ତେ ପ୍ରଥମ ପ୍ରଶ୍ନ ଆପଣଙ୍କୁ, ଚନ୍ଦନ ଯାତ୍ରାରେ କେତେ ଜଣ ଦେବ ବିଗ୍ରହ ଯାତ୍ରାରେ ଅଂଶଗ୍ରହଣ କରିଥାନ୍ତି? ଆଉ ଥରେ କହିଦେଉଛି ପ୍ରଶ୍ନ ଆପଣଙ୍କ ନିକଟରେ, ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହେଉଥିବା ବାହାର ଚନ୍ଦନ ଯାତ୍ରାରେ କେତେ ଜଣ ଠାକୁରଙ୍କର ବିଗ୍ରହ ଅଂଶଗ୍ରହଣ କରିଥାନ୍ତି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ନିକଟରୁ ପ୍ରଶ୍ନର ଉତ୍ତର ପାଇବା ନିମନ୍ତେ ଅପେକ୍ଷା କରି ରହିଛୁ। ଦେଖାହେବ ଆସନ୍ତାକାଲି। ଆପଣ ଉତ୍ତର ସ୍ପଷ୍ଟ ଭାବରେ ଶୁଣିବା ସହିତ ଆଗାମୀ ପ୍ରଶ୍ନ ନିମନ୍ତେ ପ୍ରସ୍ତୁତି ଗ୍ରହଣ କରିବେ। ଜୟ ଜଗନ୍ନାଥ।